କଟକ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ମାଟି ଏବଂ କଟକବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ନିକଟରେ ମୁଁ କଟକ ଜିଲ୍ଲା ଗସ୍ତରେ ଆସିଥିଲି। ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସାରିଲା ପରେ ମୁଁ ବି ମାଧବାନନ୍ଦ ଜୀଉ ମନ୍ଦିରକୁ ଯିବି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଆପଣଙ୍କର ମନ୍ଦିରର ଉନ୍ନତିକରଣ ପାଇଁ 4 କୋଟି 80 ଲାଖ ଟଙ୍କା ସାଙ୍କସନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାଧବାନନ୍ଦ ମନ୍ଦିରର ଉନ୍ନତିକରଣ ପାଇଁ 4 କୋଟି 80 ଲାଖ ସାଙ୍କସନ କରିଛନ୍ତି।
ମୁଁ ସେଥିପାଇଁ ଆଉ ଥରେ 5ଟି ସେକ୍ଟରକୁ, 5ଟି ସେକ୍ଟର ତ କହିବା ବଡ଼ କଥା ହେବ ନାହିଁ, ଯିଏକି ବ୍ୟକ୍ତିଗତ ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ସବୁବେଳେ ତାଙ୍କ ପାଖାପାଖି ରହି ତାଙ୍କୁ ସମସ୍ତ ବାଟ ଦେଖାଉଛନ୍ତି ଏବଂ ଓଡ଼ିଶାକୁ ଆଗେଇ ନେବା ପାଇଁ ବିଭିନ୍ନ 30ଟି ରାଜ୍ୟ ବୁଲିଛନ୍ତି, ସବୁ ଅଭିଯୋଗ ସଂଗ୍ରହ କରିଛନ୍ତି। ଆଜି ଗୋଟେ ବଡ଼ କଥା ହେଲା ଯେ ମାଧବାନନ୍ଦଜୀୟୁ ମନ୍ଦିରକୁ 4 କୋଟି 80 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବି, ସେ ଯାହା କହିଥିଲେ ତାହା କାର୍ଯ୍ୟ କରିଛନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି, ଆମେ ଯଦି ଦେଖିବା ଆରମ୍ଭରୁ ଓଡ଼ିଶାର ପ୍ରଗତି 23 ବର୍ଷ ଭିତରେ ଗୋଟେ ସ୍ଥିର ସରକାର କେତେ ଆଗକୁ ଯାଇଛି ତାହା ଆମେ ଦେଖିବା। ଆମର ଅଞ୍ଚଳ କିଏ ଥିଲା ଦିନେ ବନ୍ୟା, ବାତ୍ୟା ଆଉ ମରୁଡ଼ିର ଗୋଟେ ସ୍ଥଳ। ଆମେ ରାତି ପାଇଲେ ଆମ ଅଞ୍ଚଳକୁ କେହି ଝିଅ ବି ଦିଅନ୍ତିନି, କାହିଁକି ନା ଏଠି ବନ୍ୟା ଘରେ ଲୋକ ସବୁବେଳେ ବନ୍ୟା ରହନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଏବଂ ତାଙ୍କରି ନିର୍ଦ୍ଦେଶରେ ଆଜି ସମଗ୍ର ନିଆଳି ନିର୍ବାଚନ ଏକ ବନ୍ୟାମୁକ୍ତ ଅଞ୍ଚଳ ହେଇପାରିଛି ଏବଂ ନିଆଳି ଅଞ୍ଚଳ ଆଜି ବିକାଶ ପଥରେ ଆଗେଇ ଚାଲିଛି। ସ୍କୁଲ କଲେଜ ଆଉ ବନ୍ୟାରେ ଭାଙ୍ଗି ଯାଉନାହିଁ, କୌଣସି ଘର ଆଜି ବନ୍ୟାରେ ଭାଙ୍ଗୁନାହିଁ, ଆଉ ରିଲିଫ ପାଇଁ ଲୋକ ଅପେକ୍ଷା କରୁନାହାନ୍ତି। 8 ମସିହା ପରେ ଏସବୁ ବହୁ ଉନ୍ନତି ହେଇଛି।
ନିଆଳି ପାଇଁ ଯାହା ଆମର ନିଷ୍ପତ୍ତି କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆମ ବିଧାୟକଙ୍କ ନେତୃତ୍ୱରେ ଆମେ ଯାହା ଦେଇଥିଲୁ, ସମସ୍ତ ପ୍ରକଳ୍ପ ଗୁଡ଼ିକ ମଞ୍ଜୁର ହେଇଛି ଏବଂ ମଞ୍ଜୁର ହୋଇ ଆସିଛି। ନିର୍ଦ୍ଧାରିତ ସମୟ ଏବଂ ସ୍ୱଚ୍ଛତା ଭିତରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ତାହା ନିଶ୍ଚୟ କରାଯିବ। ଆଉ ବିଶେଷ କରି ଯେଉଁ ଆମର ଭି କେ ପାଣ୍ଡିଆନ ସାର୍ ଆସିଥିଲେ, ଯେଉଁ ମାଧବାନନ୍ଦ ଯେଉଁ ମନ୍ଦିର ଯାଇଥିଲେ, ତାର ବିକାଶ ପାଇଁ ପାଖାପାଖି 5 କୋଟି ଟଙ୍କା, 4 କୋଟି 78 ଲକ୍ଷ କି 87 ଲକ୍ଷ ଟଙ୍କା ଦେଇଛନ୍ତି, ମନ୍ଦିରର ବିକାଶ କରାଯିବ।